ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଚାଲିଲୁ ଆମର ନେକ୍ସଟ ସିଟି ଟୁର୍ରେ, ଯେଉଁଟାକି ହନୋଇ ସିଟିର ସବୁଠୁ ବଡ଼ ମଲ୍ ଥିଲା ଲଟି ମାର୍ଟ। ବହୁତ ହି ସୁନ୍ଦର ମଲ୍ ଥିଲା ଆଉ ସତରେ ହିଁ ବହୁତ ବଡ଼ ଥିଲା। ଏ ବାବା, ଆଖି ପାଉନଥିଲା। ତାପରେ ଆମେ ପହଞ୍ଚିକି ମଲ୍ରେ ଟିକେ ଆମର ଚାଲିଲା ଫଟୋ ସୁଟ୍ ଆଣ୍ଡ କ୍ଲୋଜ୍, ଆହୁରି କ୍ଲୋଜ୍। ଦେନ୍ ଆମେ ଚାଲିଲୁ ଆମର ଫର୍ଷ୍ଟ ଫୋକସ୍ ମେକଅପ୍ ଆଇଟମ୍। ଗର୍ଲସ ମାନଙ୍କର ମେନ୍ ଆଇଟମ୍ ହେଲା ମେକଅପ୍ ଉପରେ ଯାଏ। ଆଣ୍ଡ ଦେନ୍ ଆମେ ମେକଅପ୍ର ଫ୍ଲୋର୍, ବହୁତ ହି ବଡ଼ ଫ୍ଲୋର୍ ଥିଲା, ନଜର କିଛି କୁଆଡ଼େ ଯାଉଥିଲା। ଆଣ୍ଡ ଆମେ ମେକଅପ୍ ଆଇଟମ୍ ଖୋଜୁ ଖୋଜୁ, ଓ ହାଇ, ଦେନ୍ ଆମେ ଚାଲିଲୁ କିଛି ପରଚେଜ୍ କରିବା ପାଇଁକି। ଏତେ ବଡ଼ ଫ୍ଲୋର୍ ଥିଲା, ଯେଉଁଟାକି ଯେତେ ଆଖି ବୁଲେଇଲେ ବି ସରୁନଥିଲା। ଗୋଟେ ମଲ୍ର ଗୋଟେ ବିଗ୍ ଫ୍ଲୋର୍ କେବଳ ହେଉଛି makeup items. And fruit ସେକ୍ସନରେ ପହଞ୍ଚିଲୁ। ଏଠି ଅରେଞ୍ଜ ଆଇଟମ୍ ବି ବହୁତ ଭେରାଇଟିର ଥିଲା ଆଣ୍ଡ ବଡ଼ ବଡ଼ ସାଇଜ୍ର ଫ୍ରୁଟ୍ସ ଏଠି ସବୁ। ଆମ ଇଣ୍ଡିଆରେ ତ ଏ ସାଇଜ୍ର କେବେ ଆସେନି। ଆଣ୍ଡ ମ୍ୟାଙ୍ଗୋ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଏଇ ଯେଉଁ ପ୍ୟାକେଟ୍ସ ଯେଉଁ ମ୍ୟାଙ୍ଗୋ ଅଛି, ଆମେ ଟ୍ରାଏ କରିଥିଲୁ, ଯେଉଁଟାକି ବହୁତ ହି ମିଠା ଥିଲା। ଆଣ୍ଡ ଏଇଟା ମଙ୍ଗୋଷ୍ଟିନ୍। ମୁଁ ତ କେବେ ମଙ୍ଗୋଷ୍ଟିନ୍ ଆଗରୁ ଖାଇନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଟେଷ୍ଟ ଆଭରେଜ୍ ଥିଲା, ଏତେ ଖାସ୍ ହିଁ ନଥିଲା, ଖଟା ଖଟା ଥିଲା। ଆଣ୍ଡ ଏଇଟା ଥିଲା ଡୁରିଆନ୍ ଫ୍ରୁଟ୍, ଯେଉଁଟାକି ଆପଣ ଜାଣିଥିବେ ଏଇଟାକୁ। ଡୁରିଆନ୍ ଫ୍ରୁଟ୍ର ଟେଷ୍ଟ ତ ମୁଁ ଜାଣିନି, ବାକି ଏହାର ସ୍ମେଲ୍ ବହୁତ ହି ମାନେ କଡ଼ବା ଲାଗୁଥିଲା, ଯେଉଁଟାକି ଲୋକାଲ୍ ଲୋକ ଯେଉଁ ଥିଲେ ସେମାନେ କହୁଥିଲେ କି ଏହାର ଟେଷ୍ଟ ବି ଭଲ ଲାଗେ, ସ୍ମେଲ୍ କି। ଦେନ୍ ଆମେ ଚାଲିଲୁ, मछली जल की रानी है, जीवन उसका पानी है। ଆରେ ବାବା! Oh, hello, hi, this is Mr. Fish. तू खिंच मेरी फोटो, तू खिंच मेरी फोटो पिया। खिंचा या नहीं रे फोटो मेरा, खिंचा या नहीं? अरे मेरा भी ले रे, मेरा फोटो भी ले रे, एक साथ लेंगे रे। हाँ, ये क्या चल रहा है यहाँ पे? ओ हो हो हो। ନର୍ମାଲ ପ୍ରାଇସ୍ ଥିଲା 300, 200 Indian rupees, ଯେଉଁଟାକି ମୋତେ ନର୍ମାଲ ଲାଗିଲା ପ୍ରାଇସ୍। ଆଣ୍ଡ ଏଠି ପ୍ୟାକିଂ ହେଇକି ବି ଫିସ୍ ମାନେ ରଖାଯାଇଥିଲା, ଯେଉଁଟାକି ଡାଇରେକ୍ଟ ଆପଣ ଯାଇକି ୱିଦାଉଟ୍ କ୍ଲିନିଂରେ ୟୁଜ୍ କରିପାରିବେ। ଆଣ୍ଡ ସାଲମନ୍ ଫିସ୍ର ଏଠି ବହୁତ ସାରା ଲାଗିଥିଲା, ଯେଉଁଟାକି ଏମାନେ ବେଶୀ ପ୍ରିଫର୍ କରନ୍ତି ସାଲମନ୍ର, ଯେମିତିକି ଏଠି ସୁଶି ଆଇଟମ୍ସ ଏମାନେ ପସନ୍ଦ ବି କରନ୍ତି। ଆଣ୍ଡ ଏଠି ଫୁଡ଼୍ ପ୍ରିପେୟାର ହେଇକି ଅଲରେଡ଼ି ଥିଲା, ଯେଉଁଟାକି ଆପଣ ରେଡ଼ି ଟୁ ଇଟ୍। ଆଣ୍ଡ ତାଙ୍କ ଖାଇବା ଟେଷ୍ଟି ଦେଖାଯାଉଥିଲା, ବଟ୍ ମୋତେ ଲାଗୁନଥିଲା କି ଏଇଟା ମୁଁ ଖାଇବା ଲାଇକ୍। ଆଣ୍ଡ ଏଠି ଆମେ ସି ଗ୍ରେପ୍ସ ଦେଖିଲୁ, ଯେଉଁଟାକି ମୁଁ ଦେଖିଛି କେବଳ ଭିଡ଼ିଓଜରେ, ଫୁଡ଼୍ ବ୍ଲଗିଂ ଚ୍ୟାନେଲରେ। ମୁଁ କେବେ ପାଖରୁ ଦେଖିନଥିଲି। ଆଣ୍ଡ ଦେଖିଲି ଏଇଟାକୁ, ଲୁକ୍ସ ତ ଭଲ ଥିଲା। ଆଣ୍ଡ ଏଇଟା ସାଇଡ଼୍ ଆଇଟମ୍ସ ସେମାନଙ୍କର, ଯେଉଁଟାକି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁର ଛୋଟ ଛୋଟ ପିସ୍ କରାହେଇକି ପ୍ୟାକେଟ୍ କରାହେଇଥିଲା। ସେଇଟା ବି ସେମ୍ ଷ୍ଟାର୍ଟିଂ 100 200ରୁ ହିଁ ଥିଲା। ଆଣ୍ଡ ଏଠି ସବୁ ରେଡ଼ି ଟୁ ଇଟ୍, ଯେଉଁଟାକି ସୁଶି ଆଇଟମ୍ ବେଶୀ ଦେଖିବାକୁ ମିଳୁଥିଲା। ଏଠି ଦେଖନ୍ତୁ, ବହୁତ ହି କଲରଫୁଲ୍ ଆଉ ସୁନ୍ଦର ଦେଖାଯାଉଛି। ବାକି ମୋତେ ଲାଗୁନି ମୁଁ ଆଉ ଖାଇପାରିବି କେବେ ଜୀବନରେ। ଆଣ୍ଡ ଏଠି ଫିସ୍ ଆଣ୍ଡ ଡ୍ରାଏ ଫିସ୍ର, ମାନେ ଶୁଖୁଆ ଆଇଟମ୍ର ବି ଜିନିଷ ଥିଲା। ଯେତେ ବୁଲିଲେ ବି ମଲ୍ ସରୁନି, ଏତେ ବଡ଼ ମଲ୍। ଆଣ୍ଡ ଆମେ ଚାଲିଲୁ ଟିକେ। ଏଇଟା ତ ପୁଅମାନଙ୍କର ଖାସ୍ ଜିନିଷ, ଖାଲି ଦେଖିବା କଥା। ଏଇଟା ପୁରା ଟୋଟାଲ ବିୟର୍ ଆଣ୍ଡ ଆଉ ଏଇଟା ଗୋଟେ ସୁନ୍ଦର କଲରଫୁଲ୍ ବାଲା ଟ୍ରି ଥିଲା, ଯେଉଁଠିକି ଫଟୋ ସୁଟ୍ ଚାଲିଲା। ଆଣ୍ଡ ଚପଲ ଗୁଡ଼ାକ ନର୍ମାଲ୍ ଲାଗୁଥିଲା ମୋତେ। ଆମ ଇଣ୍ଡିଆରେ ବି ଏମିତି ଆଭେଲେବଲ୍ ଅଛି ଆଣ୍ଡ ଓଡ଼ିଶାରେ ବି ମିଳୁଛି। ଆଉ ଚପଲ, ସ୍ୟାଣ୍ଡେଲ, ସୁର ସେକ୍ସନଟା ବି ବହୁତ ବଡ଼ ଥିଲା। ଆଣ୍ଡ ଜୁଏଲାରୀ ଆଇଟମ୍ର ସେକ୍ସନ୍ ବି ବହୁତ ବଡ଼ ଥିଲା। ସବୁ ଆଇଟମ୍ର ଗୋଟେ ଗୋଟେ ଫୁଲ୍ ଫ୍ଲୋର୍। ଆଣ୍ଡ ଆମେ ସେଠୁ ବୁଲାବୁଲି ଆମର ଖତମ କରିକି ଆମେ ରେଡ଼ି ହେଲୁ ଯିବା ପାଇଁକି। ଆଣ୍ଡ ସେମିତି କିଛି ଆମେ ଖାସ୍ କିଣିନଥିଲୁ, ଖାଲି ଯାହା ଫ୍ରୁଟ୍ସ ଖାଇଲୁ। ଆଣ୍ଡ ଆମେ ଚାଲିଲୁ ବର୍ତ୍ତମାନ ରିଟର୍ନ ଟୁ ହୋଟେଲ। ଆଣ୍ଡ ଆମେ ଫର୍ଷ୍ଟ ବ୍ୟାଚ୍ ଥିଲୁ, ପହଞ୍ଚି ଗଲୁ ଖାଇବା ପାଇଁକି। ଆଉ ଆରେଞ୍ଜମେଣ୍ଟ ବି ବହୁତ ହି ସୁନ୍ଦର ଥିଲା ହୋଟେଲର। ଆଣ୍ଡ ଏଇଟା ଖାଇବା ଆମର ଥିଲା, ଯେଉଁଟାକି ମୁଁ ଭେଜ୍ ହିଁ ଖାଉଥିଲି, ନନଭେଜ୍ ଖାଉନଥିଲି। ଭାତ, ଡାଲି, ପକୋଡ଼ା items and papad and mix veg curry, noodles, ଏମିତି ଭେଜ୍ ଆଇଟମ୍ ହିଁ ମୁଁ ଖାଉଥିଲି। ଆଣ୍ଡ ଲାଷ୍ଟକୁ ଆମେ ଡେଜର୍ଟରେ ଏଠି ଗାଜର ହାଲୁଆ ଆଉ ଆଇସ୍କ୍ରିମ୍ ଖାଇଲୁ। ନେକ୍ସଟ ଆମେ ରିଟର୍ନ କଲୁ ପୁଣି ହୋଟେଲକୁ। ଯେହେତୁ ଆଜି ଏତେ ବୁଲାବୁଲି ହେଇନଥିଲା, ତ ଏତେ ଟାୟାର୍ଡ଼ ନଥିଲୁ, ଫିର୍ ବି ରେଷ୍ଟ ଟିକେ ଦରକାର ତ ନିହାତି। Okay, tata, bye, good night, next vlog.